ନମସ୍କାର, ଶର୍ମିଷ୍ଠାସ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସାହି ଟୁକୁଡ଼ାର ରେସିପି ସେୟାର କରିବି। ସାହି ଟୁକୁଡ଼ା ବହୁତ ଟେଷ୍ଟି ଏବଂ ଇଜି ରେସିପି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସାହି ଟୁକୁଡ଼ା ବନେଇବା ପାଇଁ ମୁଁ ଏଠି 4ରୁ 5 ପିସ୍ ବ୍ରେଡ଼କୁ ଟ୍ରାଇଙ୍ଗଲ୍ ସେପ୍ର କାଟିକି ରଖିଛି। ବ୍ରେଡ଼କୁ ଫ୍ରାଏ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ରିଫାଇନ୍ ତେଲକୁ ଗରମ କରିବା। ତେଲ ଗରମ ହେଲେ ବ୍ରେଡ଼୍ ଗୁଡ଼ିକୁ ଫ୍ରାଏ କରିବା। ଦୁଇ ପଟ ସାଇଡ଼କୁ ଓଲଟାଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ବ୍ରେଡ଼୍ ପିସ୍ ଗୁଡ଼ିକୁ ଫ୍ରାଏ କରିବା। ବ୍ରେଡ଼୍ ପିସ୍ ଗୁଡ଼ିକ ଫ୍ରାଏ ହୋଇଗଲା। ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବର୍ତ୍ତମାନ ଚିନି ଶିରାକୁ ପ୍ରସ୍ତୁତ କରିବା। 1 କପ୍ ଚିନିରେ 1 କପ୍ ପାଣି ଦେବା। ଗ୍ୟାସ୍ ଅନ୍ କରି ତାକୁ ବଏଲ୍ କରିବା। ଚିନିକୁ ଭଲ ଭାବେ ମିକ୍ସ କରିଦେବା। ଶିରା ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା। ତାକୁ ଥଣ୍ଡା ହେବା ପାଇଁ ରଖିଦେବା। ଗ୍ୟାସରେ କଡ଼େଇ ବସେଇବା। ସେଥିରେ 1 କପ୍ କ୍ଷୀରକୁ ପକାଇବା। କ୍ଷୀର ଟିକେ ଗରମ ହୋଇଗଲେ ସେଥିରେ 4 ସ୍ପୁନ୍ ମିଲ୍କ ପାଉଡ଼ର ପକାଇ ତାକୁ ଭଲ ଭାବେ ମିକ୍ସ କରିଦେବା। କ୍ଷୀର ଭଲ ଭାବେ ଫୁଟି ଆସିଲାଣି। ସେଥିରେ ଆପଣ ଟେଷ୍ଟ ଅନୁସାରେ ଚିନି ପକାଇଦେବା ଆଉ ତାକୁ ଭଲ ଭାବେ ଗୋଳାଇଦେବା। କ୍ଷୀର ଫୁଟି ଫୁଟି ପୁରା ଗାଢ଼ା ହେବା ଯାଏଁ ତାକୁ ଗ୍ୟାସରେ ବସେଇ ଚଲେଇଦେବା। ମଝିରେ ମଝିରେ ତାକୁ ଗୋଳେଇ ଦେଉଥିବା। ବର୍ତ୍ତମାନ ସେଥିରେ ଇଲାଇଚି ପାଉଡ଼ର ପକାଇ ତାକୁ ଭଲ ଭାବେ ମିକ୍ସ କରିବା। କ୍ଷୀର ବର୍ତ୍ତମାନ ରେଡ଼ି ହୋଇଗଲା। ଗ୍ୟାସକୁ ଅଫ୍ କରିଦେବା। ଶିରାରେ ବ୍ରେଡ଼୍ ପିସ୍କୁ ପକାଇ ଦୁଇ ପଟକୁ ଓଲଟାଇ ତାକୁ 1 ମିନିଟ୍ ପାଇଁ ସେଥିରେ ରଖିଦେବା। 1 ମିନିଟ୍ ହୋଇଗଲା। ତାକୁ ବର୍ତ୍ତମାନ ପ୍ଲେଟ୍କୁ ବାହାର କରିବା। ବର୍ତ୍ତମାନ ସାହି ଟୁକୁଡ଼ାକୁ ପ୍ଲେଟିଂ କରିବା। ଗୋଟେ ବ୍ରେଡ଼୍ ପିସ୍ ରଖିବା, ତା ଉପରେ ଆମର ରାବିଡ଼ିକୁ ତା ଉପରେ ପକାଇବା। ଏମିତି ଲେୟାର ଲେୟାର କରି ପୁରା ବ୍ରେଡ଼୍ ତକକୁ ରଖି ତା ଉପରେ ରାବିଡ଼ିକୁ ଏମିତି ପକାଇବା। ପ୍ରସ୍ତୁତ ହୋଇଗଲା ଆମର ଟେଷ୍ଟି ଟେଷ୍ଟି ୟମି ୟମି ସାହି ଟୁକୁଡ଼ା। ରେସିପିଟି ପସନ୍ଦ ଆସିଲେ ଲାଇକ୍ ବଟନରେ ପ୍ରେସ୍ କରିବେ। Thank you.